ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଓಂ ଶ୍ରୀ ଗଣେଶାୟ ନମୋ। ଓମ୍ ନମୋ ଭଗବତେ ବାସୁଦେବାୟ। ନମୋ ବିଷ୍ଣୁପାଦାୟ କୃଷ୍ଣପୃଷ୍ଠାୟ ଭୂତଲେ ଶ୍ରୀମତେ ଚୈତନ୍ୟଚନ୍ଦ୍ର ଦାସ ସ୍ୱାମିନିତି ନାମିନେ। ବନ୍ଦେହಂ ଶ୍ରୀଗୁରୁ ଶ୍ରୀଯୁତ ପଦ କମଲಂ ଶ୍ରୀ ଗୁରୁନ୍ ବୈଷ୍ଣବାଂଶ ଶ୍ରୀରୂପಂ ସାଗ୍ରଜାତଂ ସହଗଣ ରଘୁନାଥ ନିତଂ ତଂ ସଜୀବಂ ସାଦୈତಂ ସାବଧୂତಂ ପରିଜନ ସହିତಂ କୃଷ୍ଣ ଚୈତନ୍ୟ ଦେବಂ ଶ୍ରୀ ରାଧା କୃଷ୍ଣ ପଦାନ ସହଗଣ ଲଳିତା ଶ୍ରୀ ବିଶାଖାନିତାଂଶ। ଶ୍ରୀମଦ୍ ଭାଗବତ ମହାପୁରାଣ ପ୍ରଥମ ସ୍କନ୍ଦ ଅଥ ପ୍ରଥମ ଅଧ୍ୟାୟ। ସୂତଙ୍କୁ ଶୌନକାଦି ଋଷିମାନଙ୍କର ପ୍ରଶ୍ନ, ମଙ୍ଗଳାଚରଣ। ଜନ୍ମାଦସ୍ୟ ଯତୋ ଅନ୍ୟ ୟାଦି ତରତ ସାର୍ଥେଷୋଭିଜ୍ଞ ସ୍ୱରାଟ ତେନ ବ୍ରହ୍ମା ଯ ଆଦି କବୟେ ମୁହ୍ୟନ୍ତି ଯତ୍ ସୁରୟଃ। ତେଜୋ ବାରି ମୃଦା ଯଥା ବିନିମୟୋ ଯତ୍ର ତ୍ରିସୋଗ ଅମସା ଧାମ୍ନା ସେନ ସଦା ନିରସ୍ତ କୁହୁକಂ ସତ୍ୟଂ ପରଂ ଧୀମହି। ହେ ପରମାତ୍ମନ, ଆପଣଙ୍କ ଦ୍ୱାରା ଏହି ଚରାଚର ଜଗତର ଉତ୍ପତ୍ତି, ପାଳନ, ସଂହାର କ୍ରିୟା ହେଉଅଛି। ଆପଣ ନିଜ ସଂକଳ୍ପରେ ଅନେକ ଜୀବମାନଙ୍କୁ ନିର୍ମାଣ କରିଛନ୍ତି। ସେମାନଙ୍କର ଉପଯୋଗୀ ସକଳ ପଦାର୍ଥ ମଧ୍ୟ ଆପଣ ଉତ୍ପନ୍ନ କରିଛନ୍ତି। ଅନ୍ୱୟ ରୂପରେ ଆପଣ ହିଁ ସମଗ୍ର ବିଶ୍ୱରେ ପରିପୂର୍ଣ୍ଣ ହୋଇ ରହିଛନ୍ତି। ପୁଣି ବ୍ୟତିରେକ ରୂପରେ ଉପନିଷଦ ନେତି ନେତି ବାକ୍ୟ ଅନୁସାରେ ସମଗ୍ର ବିଶ୍ୱକୁ ବାଛି ଚାଲିଲେ ଆପଣ ହିଁ ଅବଶେଷ ରୁହନ୍ତି। ତେଣୁ ଆଦି ଅନ୍ତ ମଧ୍ୟରେ ଆପଣ ହିଁ ବିଦ୍ୟମାନ। ଆପଣ ହେଉଛନ୍ତି ଶୁଦ୍ଧ ଜ୍ଞାନ ସ୍ୱରୂପ ଏବଂ ସ୍ୱୟଂ ପ୍ରକାଶ ସ୍ୱରୂପ। ହେ ପ୍ରଭୁ, ଆପଣ ନିଜେ ସଂକଳ୍ପ କରି ଚତୁର୍ମୁଖ ବ୍ରହ୍ମାଙ୍କୁ ବେଦଜ୍ଞାନ ପ୍ରଦାନ କଲେ। ଆପଣ ସମଗ୍ର ବିଶ୍ୱକୁ ନିର୍ମାଣ କରିଛନ୍ତି। ତା ଭିତରେ କି କୌଶଳ ରହିଛି ତାହା ବୁଝିବାକୁ ଚେଷ୍ଟା କରି ବିଦ୍ୱାନମାନେ ମଧ୍ୟ ମୋହିତ ହେଇଯାଉଛନ୍ତି। ଆପଣ ବିଶ୍ୱକୁ ନିର୍ମାଣ କରିବା ପାଇଁ ସଂକଳ୍ପ କରିବାରୁ ତ୍ରିଗୁଣାତ୍ମିକା ପ୍ରକୃତିରେ ବିଚଳନ ଘଟି ଚରାଚର ଜଗତର ଉତ୍ପନ୍ନ ହେଲା। ଆପଣ ହିଁ ହେଉଛନ୍ତି ଏହାର ଆଧାର। ବାସ୍ତବରେ ଆପଣ ଏହି ବିଶ୍ୱ ରୂପରେ ରହିଅଛନ୍ତି, କିନ୍ତୁ ଯେପରି ସୂର୍ଯ୍ୟଙ୍କର କିରଣ ମୃତ୍ତିକା ଉପରେ, ଜଳ ଓ ସ୍ଥଳରେ ଭ୍ରମ ବା ମରୀଚିକା ଦେଖାଯାଏ, ଠିକ୍ ସେହିପରି ଆପଣଙ୍କର ଏହି ତ୍ରିଗୁଣାତ୍ମିକା ସୃଷ୍ଟି ସତ୍ୟ ପରି ପ୍ରତୀୟମାନ ହେଉଅଛି। ଆପଣଙ୍କର ପ୍ରକୃତ ସ୍ୱରୂପ ମାୟାର ପରଦା ପଛରେ ଲୁଚି ଯାଉଛି। ମାୟା ଆପଣଙ୍କୁ ଡରି ରହିଥାଏ। ହେ ପ୍ରଭୁ, ଆମେ ଆପଣଙ୍କର ଶରଣାଗତ। ଆପଣଙ୍କୁ ଏତିକି ପ୍ରାର୍ଥନା ଯେ ଆପଣ କୃପା କରି ଏହି ମାୟାର ଆବରଣକୁ ଦୂର କରିଦେଇ ଆପଣଙ୍କର ନିଜର ସ୍ୱରୂପ ଦର୍ଶନ କରାନ୍ତୁ ଏବଂ ଆମେ ଆପଣଙ୍କର ଏହି ସତ୍ୟ ସ୍ୱରୂପକୁ ଧ୍ୟାନ କରୁଅଛୁ। ହରେ କୃଷ୍ଣ। ମହାମୁନି ବେଦବ୍ୟାସଙ୍କ ଦ୍ୱାରା ରଚିତ ଏହି ଶ୍ରୀମଦ୍ ଭାଗବତ ପୁରାଣ ପରମ ଶ୍ରେଷ୍ଠ ଧର୍ମ ଓ ବିଶୁଦ୍ଧ ଜ୍ଞାନ ନିରୂପଣ କରାଯାଇଛି। ଏହି ଭାଗବତ ଧର୍ମ ଆମ୍ଭମାନଙ୍କୁ ଜନ୍ମ ମୃତ୍ୟୁରୁ ଉଦ୍ଧାର କରି ମୋକ୍ଷ ପ୍ରଦାନ କରାଏ। ଯେଉଁ ସନ୍ଥଜନଙ୍କ ମନରେ କୌଣସି ବିକାର ନଥାଏ, ସେହି ଶୁଦ୍ଧ ହୃଦୟ ପୁରୁଷ ହିଁ ଏହି ତତ୍ତ୍ୱକୁ ଜାଣିପାରନ୍ତି। ଏହା ତ୍ରିବିଧ ତାପକୁ ସମୂଳେ ହିଁ ବିନାଶ କରିଥାଏ, ପରମ କଲ୍ୟାଣ ମୋକ୍ଷ ସାଧନ କରାଇଥାଏ ଏହି ଗ୍ରନ୍ଥ। ଏପରି ଶ୍ରେଷ୍ଠ ଗ୍ରନ୍ଥ ଥାଉ ଥାଉ ଆଉ ଅନ୍ୟ କୌଣସି ଶାସ୍ତ୍ରର କ'ଣ ବା ଆବଶ୍ୟକତା ରହିଛି? ପୁଣ୍ୟବାନ ଲୋକ ଏହି ଗ୍ରନ୍ଥକୁ ଶ୍ରବଣ କରିବାକୁ ଚେଷ୍ଟା କରନ୍ତି ଏବଂ ଏହି ଗ୍ରନ୍ଥ ଶ୍ରବଣ କରିବା ମାତ୍ରକେ ଈଶ୍ୱର ତାଙ୍କର ହୃଦୟରେ ଅବିଚଳିତ ଭାବରେ ପ୍ରତିଷ୍ଠିତ ହୋଇଯାଆନ୍ତି। ଏହି ଶ୍ରୀମଦ୍ ଭାଗବତମ ହେଉଛନ୍ତି ବେଦରୂପୀ କଳ୍ପବୃକ୍ଷର ସୁପକ୍ୱ ଫଳ। ଏଥିରେ କେବଳ ରସ ହିଁ ପରିପୂର୍ଣ୍ଣ ହୋଇ ରହିଛି। ଶ୍ରୀ ଶୁକଦେବଙ୍କର ମୁଖ କମଳର ମକରନ୍ଦ ମିଶି ଏହା ଆହୁରି ପରମ ଆନନ୍ଦମୟୀ ସୁଧାରେ ପୂର୍ଣ୍ଣ ହୋଇଛି। ତେଣୁ ହେ ରସଜ୍ଞ ଭାବୁକଗଣ, ଏହି ଦିବ୍ୟ ଅମୃତ ଏବେ ଭୂଲୋକରେ ସୁଲଭ ହୋଇଗଲା। ତେଣୁ ମୋକ୍ଷ ନ ହେବା ପର୍ଯ୍ୟନ୍ତ ତୁମେ ଏହାକୁ ବାରମ୍ବାର ବାରମ୍ବାର ପାନ କର। ଆନନ୍ଦେ କର ସୁଧାପାନ, ଯେଣେ ପାଇବ ଦିବ୍ୟ ଜ୍ଞାନ। ଜଗନ୍ନାଥ ଦାସ ଏଠି ପଦେ ସୁନ୍ଦର ଭାବରେ ରଚନା କଲେ। ଥରକର କଥା, ସ୍ୱର୍ଗରେ ଇନ୍ଦ୍ରାଦି ଦେବତାମାନେ ଯେଉଁ ଭଗବାନଙ୍କର ଗୁଣଗାନ କରୁଥାନ୍ତି, ତାହାଙ୍କର ପରମ ପଦ ପାଇବା ମାନସରେ ପରମ ପୁଣ୍ୟମୟ କ୍ଷେତ୍ର ନୈମିଷାରଣ୍ୟରେ ଶୌନକାଦି ଋଷିମାନେ ସହସ୍ର ବର୍ଷରେ ପୂର୍ଣ୍ଣ ହେଉଥିବା ଏକ ଜ୍ଞାନଯଜ୍ଞ ଅନୁଷ୍ଠାନ କଲେ। ସେମାନେ ସକାଳେ ଅଗ୍ନିହୋତ୍ର କର୍ମ ଆଦି ନିତ୍ୟ କର୍ମ ସାରି ସୂତମୁନିଙ୍କୁ ପୂଜା ଅଭ୍ୟର୍ଥନା କଲେ ଏବଂ ତାଙ୍କୁ ଉଚ୍ଚ ଆସନରେ ବସାଇ ବଡ଼ ଆଦରର ସହିତ ପଚାରିଲେ। ଋଷିମାନେ ପଚାରିଲେ, ହେ ମହାନ ପୁଣ୍ୟ ପୁରୁଷ, ଆପଣ ସମସ୍ତ ଇତିହାସ, ପୁରାଣ, ଧର୍ମଶାସ୍ତ୍ରକୁ ବିଧିପୂର୍ବକ ଅଧ୍ୟୟନ କରିଛନ୍ତି। ଭଗବାନଙ୍କୁ ସଗୁଣ ନିର୍ଗୁଣ ରୂପରେ ଜାଣିଥିବା ବେଦବେତ୍ତାମାନଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ ହେଉଛନ୍ତି ବାଦରାୟଣ ଏବଂ ଅନ୍ୟ ମୁନିମାନେ ଯାହା କିଛି ଜାଣିଛନ୍ତି, ସେମାନଙ୍କର ଯେଉଁ ବିଷୟରେ ଜ୍ଞାନ ଅଛି, ବାସ୍ତବିକ ରୂପରେ ଆପଣ ମଧ୍ୟ ତାହା ଜାଣନ୍ତି। ଆପଣଙ୍କ ହୃଦୟ ତ ବଡ଼ ସରଳ ଏବଂ ବିଶୁଦ୍ଧ। ତେଣୁ ଆପଣ ଭଗବାନଙ୍କର କୃପା ଏବଂ ଅନୁଗ୍ରହର ପାତ୍ର। ଗୁରୁଜନମାନେ ନିଜର ଶ୍ରଦ୍ଧାଳୁ ଶିଷ୍ୟଙ୍କୁ ଅତ୍ୟନ୍ତ ଗୁପ୍ତ କଥା ମଧ୍ୟ କହିଦେଇଥାନ୍ତି। ତେଣୁ ହେ ଆୟୁଷ୍ମାନ, ଏହିସବୁ ଶାସ୍ତ୍ର, ପୁରାଣ ଓ ଗୁରୁଜନଙ୍କର ଉପଦେଶ ମଧ୍ୟରୁ କେଉଁ ସାଧନାଟି କଳିଯୁଗରେ ଜୀବମାନଙ୍କର ପରମ କଲ୍ୟାଣର ସହଜ ଉପାୟ ବୋଲି ଆପଣ ନିର୍ଣ୍ଣୟ କରିଛନ୍ତି, ତାହା କୃପା କରି କୁହନ୍ତୁ। ଆପଣ ହେଉଛନ୍ତି ସନ୍ଥମାନଙ୍କର ଭୂଷଣ। ଏହି କଳିଯୁଗରେ ଲୋକମାନଙ୍କର ଆୟୁ କମିଗଲାଣି। ସାଧନା କରିବାରେ ଲୋକଙ୍କର ରୁଚି ଓ ପ୍ରବୃତ୍ତି ମଧ୍ୟ ନାହିଁ କହିଲେ ଚଳେ। ଲୋକେ ଅଳସୁଆ ହୋଇଗଲେଣି। ସେମାନଙ୍କର ଭାଗ୍ୟ ତ ମନ୍ଦ, ତା ସାଙ୍ଗକୁ ବୁଦ୍ଧି ମଧ୍ୟ ସ୍ୱଳ୍ପ। ପୁଣି ସେମାନଙ୍କୁ ଘେରି ରହିଛି ନାନା ପ୍ରକାର ବାଧାବିଘ୍ନ। କେବଳ ସେତିକି ନୁହେଁ, ଶାସ୍ତ୍ର ତ ବହୁତ, ପୁଣି ସେଥିରେ ବର୍ଣ୍ଣିତ ନାନା ସାଧନା ମଧ୍ୟରୁ ଗୋଟିଏ ସାଧନା ନିର୍ଣ୍ଣୟ କରିବା ମଧ୍ୟ ଦୁରହ ବ୍ୟାପାର। ସେଥିରେ ପୁଣି ଅନେକ ପ୍ରକାର କର୍ମ, ତାହାର ଉପାୟ ବର୍ଣ୍ଣନା କରାଯାଇଛି। ସେ ସବୁ ଭିତରେ ଏତେ କଥା ରହିଛି ଯେ ତାହାକୁ ଭାଗ ଭାଗ କରି ଶୁଣିବାକୁ ପଡ଼ୁଛି। ତେଣୁ ଆପଣମାନଙ୍କୁ ଆମ୍ଭର ଏହି ବିନତି ଯେ ଆପଣ ନିଜ ବୁଦ୍ଧି ବିବେକ ଦ୍ୱାରା ତହିଁରୁ ସାର କଥା ବାଛି ଆମକୁ କୁହନ୍ତୁ, ଯାହାଫଳରେ କି ଆମ ଅନ୍ତଃକରଣକୁ ଆଧ୍ୟାତ୍ମିକ ଶାନ୍ତି ଓ ପରମାନନ୍ଦ ମିଳିପାରିବ। ଆପଣଙ୍କ ମୁଖରୁ ଏ ବିଷୟରେ ଶୁଣିବା ପାଇଁ ଆମର ବିଶେଷ ଶ୍ରଦ୍ଧା ହୋଇଛି। ପ୍ରିୟ ସୂତ ମହାରାଜ, ଆପଣଙ୍କର ମଙ୍ଗଳ ହେଉ। ଯଦୁବଂଶୀମାନଙ୍କର ରକ୍ଷକ ଭଗବାନ ଶ୍ରୀକୃଷ୍ଣ କ'ଣ କରିବାକୁ ବସୁଦେବଙ୍କର ଧର୍ମପତ୍ନୀ ଦେବକୀଙ୍କ ଗର୍ଭରୁ ଅବତୀର୍ଣ୍ଣ ହୋଇଥିଲେ, ତାହା ତ ଆପଣ ଜାଣନ୍ତି। ତେଣୁ ହେ ଆତ୍ମସଦୃଶ ସୂତମୁନି, ଆମେ ଆପଣଙ୍କ ଠାରୁ ତାହା ଶୁଣିବାକୁ ଚାହୁଁଛୁ। ଦୟାକରି ଆମ୍ଭମାନଙ୍କ ପାଖରେ ତାହାକୁ ବର୍ଣ୍ଣନା କରନ୍ତୁ। କାରଣ ଭଗବାନଙ୍କର ଅବତାର ହେଉଛି ଜୀବଙ୍କ ପକ୍ଷରେ ପରମ କଲ୍ୟାଣକାରୀ ଏବଂ ସେମାନଙ୍କ ଭିତରେ ଭଗବତ ପ୍ରେମକୁ ଅଭିବୃଦ୍ଧି ଘଟାଇବା ନିମନ୍ତେ ହିଁ ହୋଇଥାଏ। ଏହି ଜୀବ ଜନ୍ମ ମୃତ୍ୟୁ ଚକ୍ରର ଘୁରି ବୁଲୁଅଛି, କିନ୍ତୁ ଯେକୌଣସି ସ୍ଥିତିରେ ହେଉନା କାହିଁକି, ଏପରିକି ବାଧ୍ୟ ହୋଇ ମଧ୍ୟ ସେ ଭଗବାନଙ୍କର ମଙ୍ଗଳମୟ ନାମ ଉଚ୍ଚାରଣ କରେ, ତେବେ ସେ ମଧ୍ୟ ଭଗବାନଙ୍କର ନାମରୁ ତତ୍କାଳ ମୁକ୍ତି ପାଇଯାଏ। କାରଣ ସ୍ୱୟଂ ଭୟ ବି ମଧ୍ୟ ଭଗବାନଙ୍କୁ ଭୟ କରିଥାଏ। ହେ ସୁତମୁନି, ଗଙ୍ଗା ଜଳ ବହୁଦିନ ଧରି ସେବନ କଲେ ମନୁଷ୍ୟ ପବିତ୍ର ହୋଇଥାଏ, କିନ୍ତୁ ପରମ ବିରକ୍ତ ଓ ଶାନ୍ତ ମୁନିଜନ ଭଗବାନଙ୍କର ଶ୍ରୀଚରଣରେ ରହୁଥିବାରୁ ସେମାନଙ୍କର ସଙ୍ଗ ପାଇବା ମାତ୍ରକେ ସାଂସାରିକ ଜୀବ ତୁରନ୍ତ ପବିତ୍ର ହୋଇଯାଏ। ଗଙ୍ଗାର ପରଶ ହଇଲେ ପଶ୍ଚାତେ ପାବନ, ଦର୍ଶନେ ପବିତ୍ର କର, ଏହି ତୋମାର ଗୁଣ, ଏହି ତୋମାର ଗୁଣ, ଏହି ତୋମାର ଗୁଣ। ଜୟ ଜୟ ଗୁରୁଦେବ। ସେପରି ପୁଣ୍ୟାତ୍ମା ଭକ୍ତମାନେ ବି ଯାହାଙ୍କର ଲୀଳା ନିରନ୍ତର ଗାନ କରି ଚାଲନ୍ତି, ଆତ୍ମଶୁଦ୍ଧି ଚାହୁଁଥିବା ଏପରି କେଉଁ ମନୁଷ୍ୟ ଭଲା ଭଗବାନଙ୍କର କଳି ମଳହାରୀ ପବିତ୍ର ଯଶକୁ ଶ୍ରବଣ ନ କରିବ? ପ୍ରଭୁଙ୍କ ଲୀଳା ଛଳରେ ହିଁ ଅବତାର ଧାରଣ କରନ୍ତି। ନାରଦାଦି ମହାତ୍ମା ମାନେ ତାଙ୍କର ଉଦାର କର୍ମ ବିଷୟରେ ଗାନ କରନ୍ତି। ଆମ ଭଳି ଶ୍ରଦ୍ଧାଳୁମାନଙ୍କ ପ୍ରତି କୃପା କରି ଆପଣ ତାହାଙ୍କର ଲୀଳାକୁ ବର୍ଣ୍ଣନା କରନ୍ତୁ। ହେ ବୁଦ୍ଧିମାନ, ସର୍ବସମର୍ଥ ପ୍ରଭୁ ନିଜର ଯୋଗ ମାୟା ଦ୍ୱାରା ସ୍ୱଚ୍ଛନ୍ଦରେ ଲୀଳା କରନ୍ତି। ଆପଣ ଭଗବାନଙ୍କର ସେହି ମଙ୍ଗଳମୟୀ ଅବତାର ଲୀଳା କଥା ବର୍ଣ୍ଣନା କରନ୍ତୁ। ପୁଣ୍ୟକୀର୍ତ୍ତି ଭଗବାନଙ୍କର ଲୀଳା ସତରେ ବଡ଼ ମଧୁର। ତେଣୁ ତାହାଙ୍କର ମହିମା ଯେତେ ଶୁଣିଲେ ବି ଆମକୁ ତୃପ୍ତ ମିଳିପାରୁନାହିଁ, ତୃପ୍ତି ମିଳିପାରୁନାହିଁ। କାରଣ ରସଜ୍ଞ ଶ୍ରୋତାମାନଙ୍କୁ ଭଗବାନଙ୍କର ଲୀଳା କଥାରୁ ପ୍ରତ୍ୟେକ ପଦରୁ ନୂଆ ନୂଆ ରସ ଅନୁଭବ ହୋଇଥାଏ। ଭଗବାନ ଶ୍ରୀକୃଷ୍ଣ ନିଜ ଐଶ୍ୱର୍ଯ୍ୟମୟୀ ସ୍ୱରୂପକୁ ଲୁଚାଇ ରଖି ବଳରାମଙ୍କ ସହିତ ମନୁଷ୍ୟ ରୂପେ କେଉଁ ଲୀଳା କରି ଅଲୌକିକ ଅଦ୍ଭୁତ ପରାକ୍ରମ ପ୍ରକାଶ କଲେ, ତାହା କୌଣସି ମନୁଷ୍ୟ ପ୍ରକାଶ କରିପାରିବ ନାହିଁ। ସେହି ପରମାତ୍ମା ଶ୍ରୀହରିଙ୍କର କଥା ଶୁଣିବାକୁ ଆମର ଉତ୍କଣ୍ଠା ଜାତ ହୋଇଅଛି। କଳିଯୁଗ ଆସିଗଲାଣି ଜାଣି ଏହି ବୈଷ୍ଣବ କ୍ଷେତ୍ରରେ 1000 ବର୍ଷର ଦୀର୍ଘକାଳୀନ ଅଧିବେଶନ ଅବସରରେ ଯଥେଷ୍ଟ ସମୟ ଦେଇ ଆପଣଙ୍କଠାରୁ ଭଗବାନଙ୍କର ମଙ୍ଗଳମୟୀ କଥାକୁ ଶୁଣିବାକୁ ଆମେ ଇଚ୍ଛା କରୁଛୁ। କଳିଯୁଗ ତ ପ୍ରାଣୀମାନଙ୍କର ଅନ୍ତଃକରଣ ପବିତ୍ରତା ଓ ଶକ୍ତିକୁ ନଷ୍ଟ କରିଦିଏ। ସଂସାର ସାଗର ପାରି ହେବାକୁ ଚାହୁଁଥିବା ବ୍ୟକ୍ତିମାନଙ୍କୁ ଯେପରି କେବେ କେମିତି ସେପରି ସୌଭାଗ୍ୟବଶତଃ ଦକ୍ଷ କର୍ଣ୍ଣଧାର ମିଳିଯାଆନ୍ତି। ଆମ୍ଭମାନଙ୍କୁ ଏହି ଦୁସ୍ତର କଳିଯୁଗରୁ ପାର କରିବା ପାଇଁ ଆପଣମାନେ ମଧ୍ୟ ମିଳିଯାଆନ୍ତି। ବିଧାତା ହିଁ କୃପା କରି ଆପଣଙ୍କ ସହିତ ଆମର ମିଳନ ଘଟାଇଛନ୍ତି। ଧର୍ମ ରକ୍ଷକ ବ୍ରାହ୍ମଣ ଭକ୍ତ ତଥା ଯୋଗେଶ୍ୱର ଭଗବାନ ଶ୍ରୀକୃଷ୍ଣ ସ୍ୱଧାମକୁ ଚାଲିଯିବା ପରେ ବର୍ତ୍ତମାନ ଧର୍ମ କାହାର ଶରଣ ନେଇଛି, କୃପା କରି ଆମ୍ଭକୁ ଆପଣ ତାହାକୁ କୁହନ୍ତୁ ବା ଆପଣ ବର୍ଣ୍ଣନା କରନ୍ତୁ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ପ୍ରଥମ ସ୍କନ୍ଧେ ନୈମିଷ ଉପାଖ୍ୟାନେ ଅଥ ପ୍ରଥମ ଅଧ୍ୟାୟ। ହରେ କୃଷ୍ଣ। ଯଦି ଏଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଏ ଭିଡ଼ିଓକୁ ଲାଇକ୍ ଏବଂ ଅନ୍ୟମାନଙ୍କୁ ଦେଖିବା ପାଇଁ ଏହାକୁ ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏବଂ ଯଦି ଏହି ଭିଡ଼ିଓ ଆପଣମାନେ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମକୁ ଫଲୋ କରନ୍ତୁ, କାରଣ ଆମର 5000 ଯେଉଁ ଥାଏ ସାଙ୍ଗମାନଙ୍କର ଯେଉଁ ରହିଛି ଫେସବୁକ୍ରେ ଲିମିଟ୍, ତାହା ସରିଯାଇଛି ଏବଂ ଆପଣମାନେ ଆମକୁ ମଧ୍ୟ ଫଲୋ କରିପାରିବେ। ହରେ କୃଷ୍ଣ, ଧନ୍ୟବାଦ।